ଓଡ଼ିଶାରେ ମୌସୁମୀ ସକ୍ରିୟ। ଏହା ସହିତ ଓଡ଼ିଶାର ଦକ୍ଷିଣାଞ୍ଚଳ ଉପକୂଳ ଉପରେ ଲଘୁଚାପ ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ତାରିଖରୁ ବର୍ଷା ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି।
आने वाले अगले 5 दिनों तक हैवी हैवी रेनफॉल और very heavy rainfall, heavy to very heavy rainfall की भी वार्निंग दी गई है। येलो वार्निंग दी गई, उसमें मयूरभंज, क्योंझर, जाजपुर, केंद्रपाड़ा, कटक, जगत सिंहपुर, ढेंकनाल, अनुगुल, बौद्ध, कंधमाल, कालाहांडी, नौपाड़ा, नवरंगपुर, कोरापुट, इन जिलों में एक दो स्थानों पर हैवी रेनफॉल की येलो वार्निंग दी गई है।
ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା, ସପ୍ତାହ ଶେଷ ଆଡ଼କୁ ଏହା ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବା ପୂର୍ବରୁ ଘନୀଭୂତ ହୋଇ ଅବପାତର ରୂପ ନେବ। ତେଣୁ ଆଗକୁ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଆମର ଗୋଟେ ମେଜର ଲଘୁଚାପ କ୍ଷେତ୍ର ବୋଧେ 12-13 ଆଡ଼େ ଫର୍ମେସନ୍ ହେବାର ଅଛି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ତାର ପ୍ରଭାବରେ 12 ତାରିଖ ପରେ ବର୍ଷାର ପରିମାଣ ବହୁତ ବଢ଼ିବ ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇଲା ଭଳିଆ ସମ୍ଭାବନା ରହୁଛି। ଆଉ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଦ୍ୱାରା 12ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ରାଜ୍ୟରେ ଆଜି ସୁଦ୍ଧା ସ୍ୱାଭାବିକ ବର୍ଷା ନିଅଣ୍ଟ ପରିମାଣ 16% ରହିଛି। ଜୁନ୍ରେ ନିଅଣ୍ଟ ପରିମାଣ ଥିଲା 40%। ଜୁଲାଇର ପ୍ରଥମ 10 ଦିନରେ 24% ନିଅଣ୍ଟ ଭରଣା ହୋଇଛି। 14 ଜିଲ୍ଲାରେ ନିଅଣ୍ଟ ପରିମାଣ ଅଧିକ ରହିଛି। ପୁରୀ ଜିଲ୍ଲାରେ ସର୍ବାଧିକ 50% ନିଅଣ୍ଟିଆ ବର୍ଷା ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।